Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ମୁଁ ଆଜି ଆପଣମାନଙ୍କ ସହିତ କୋକୋନଟ୍ ବର୍ଫିର ରେସିପି ସେୟାର କରିବା ପାଇଁ ଯାଉଛି। ଦେଖିପାରୁଛନ୍ତି ଏ ବର୍ଫିଟି କେତେ ୟମି ହେଇଛି। କୋକୋନଟ୍ରୁ ତ ଆପଣମାନେ ଲଡୁ ବନେଇଥିବେ, ପିଠା ବି ବନେଇ ଖାଇଥିବେ କିମ୍ବା ତାକୁ ନେଇକିନା ଆପଣ ସୁଜି ଲଡୁ ବଗେରା ବନେଇଥିବେ। ତ ଥରେ ଏଭଳିଆ ନଡ଼ିଆ ବର୍ଫି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଠି ମୁଁ ଚିନି ଜାଗାରେ ଗୁଡ଼ ବା ଜେଗରିର ୟୁଜ୍ କରିଛି, ଏଇଟା ହେଲ୍ଦି ବି। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ୟମି ରେସିପି। ସେଥିପାଇଁ ମୁଁ ଏଠି ନଡ଼ିଆ ଯେଉଁ କୁରା ତାକୁ ନେଇଛି। ଆପଣମାନେ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ତ ମୁଁ ଚିଙ୍ଗୁଡ଼ି ମାଛ କରିଥିଲି ନଡ଼ିଆ ରସ ଦେଇକିନା। ତ ସେଥିରୁ ଯେଉଁ କୁରା ବାହାରିଥିଲା, ତ ସେଇ ନଡ଼ିଆ କୁରା କିଛି ଥିଲା ଆଉ କିଛି ଫ୍ରେଶ୍ ନଡ଼ିଆ କୁରାକୁ ମୁଁ ଏଠି ଆଡ଼୍ କରିଛି। ତାକୁ ଏଠି ମୁଁ ଆପଣଙ୍କୁ ମେଜର କରିକି ଦେଖାଉଛି। ଯେକୌଣସି ଆପଣ ବାଉଲ ନେଇଯିବେ, ତାକୁ ପ୍ରେସ୍ କରିକିନା ଏଠି ମୋର ଗୋଟେ କପ୍ ହେଇଛି ନଡ଼ିଆ କୁରା। ସେଇ କପ୍ ମେଜରମେଣ୍ଟରେ ମୁଁ ନେଇଛି ଜେଗରି ପାଉଡର। ତ ମୁଁ ଏଠି ହାଫ୍ କପ୍ ନେବି ଜେଗରି ପାଉଡର। ଆପଣ ଯଦି ଗୁଡ଼ ଜାଗାରେ ବା ଜେଗରି ପାଉଡର ଜାଗାରେ ସୁଗର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 କପ୍ ନେବେ। ଅଦରୱାଇଜ୍ ଆପଣ ଆପଣଙ୍କର ସୁଇଟନେସ୍ ଆକର୍ଡିଂ, ଟେଷ୍ଟ ଆକର୍ଡିଂ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ତ ଆମର ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି ହେଇଗଲାଣି। ତ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆମର ଏ ସୁଇଟ୍ ଡିଶ୍ଟି ରେଡ଼ି ହେଇଥାଏ। ତ ମୁଁ ଏଠି ଗୋଟେ କଢ଼େଇ ନେଇଛି, ତ ତାକୁ ଟିକେ ଆମେ ଗରମ ହେବାକୁ ଦେବା। କଢ଼େଇ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଛୋଟ ଚାମଚ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରନ୍ତି। ଦେନ୍ ଯେଉଁ ନଡ଼ିଆକୁ କୋରିକି ରଖିଥିଲୁ, ତାକୁ ମୁଁ ଏଠି ଆଡ଼୍ କରିଦେଉଛି ଆଉ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ତା କଲର୍ ଚେଞ୍ଜ କରିବାନି, କେବଳ ସେଥିରେ ଯେଉଁ ମଏଶ୍ଚର ଅଛି ତାକୁ କାଢ଼ିବା ପାଇଁ ଆମେ କେବଳ ତାକୁ ଟିକେ ଭାଜି ନେବା, ପୁରା ଝୁରଝୁରିଆ କରିନେବା। ମୁଁ ଆପଣଙ୍କୁ ହାତରେ ଦେଖାଉଛି, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତାପରେ ମୁଁ ଏଠି ଆଡ଼୍ କରିନେବି ଜେଗରି ପାଉଡର ବା ଗୁଡ଼। ଆପଣ ଏଠି ଆ ଜାଗାରେ ଚିନି ଆଡ଼୍ କରିପାରନ୍ତି, କିନ୍ତୁ ଯଦି ଆପଣ ଚିନି ଆଡ଼୍ କରୁଛନ୍ତି, ତାହେଲେ ପ୍ରଥମେ ନଡ଼ିଆକୁ ଭାଜି ସାରିଲା ପରେ ତାକୁ କାଢ଼ିଦେବେ। ଚିନି ନେବେ ଗୋଟେ କପ୍ ଆଉ ତାକୁ କ୍ୟାରାମେଲାଇଜ୍ କରିବେ ୱିଦାଉଟ୍ ୱାଟର। ଚିନି ଟିକେ କ୍ୟାରାମେଲାଇଜ୍ ହେଇସାରିଲା ପରେ ଦେନ୍ ଆମେ ସେଥିରେ ମିଲ୍କ ଆଡ଼୍ କରିବା। କିନ୍ତୁ ଯେହେତୁ ଆମେ ଗୁଡ଼ ନେଉଛେ, ତ ତାକୁ ଏଇଭଳିଆ ଲୋ ଫ୍ଲେମ୍ରେ ମୁଁ ଭାଜିଲି। ଦେଖିପାରୁଛନ୍ତି, ଏଇଟା ଭଲ ଭାବରେ ବାଇଣ୍ଡିଂ ହେଇସାରିଲାଣି, ମିଶି ସାରିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରୁଛି ଟେଷ୍ଟ ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ଅଦରୱାଇଜ୍ ସ୍କିପ୍ କରିପାରିବେ। ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖିପାରୁଛନ୍ତି, ଆମ ଲୁଣ ଭଲ ଭାବରେ ଗୋଳେଇ ହେଇଛି। ତ ଏଠି ମୁଁ ରୋଷ୍ଟେଡ୍ ପିନଟ୍ ଆଡ଼୍ କରିନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ଅଦରୱାଇଜ୍ ସ୍କିପ୍ ବି କରିପାରନ୍ତି। ବାସ୍, ପିନଟ୍ ଦେଇକି ତାକୁ ବି ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ମିଲ୍କ। ତ ମୁଁ ଏଇଟା ନର୍ମାଲ ରୁମ୍ ଟେମ୍ପରେଚର ବାଲା ମିଲ୍କ ନେଇଛି। ତ ସେଇ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଆଉ ଗୋଟେ ବାଉଲ୍ ନେଇଛି। ତାକୁ ଆଡ଼୍ କରିକିନା ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ତ ଆପଣ ଯଦି କ୍ୟାରାମେଲାଇଜ୍ ଯେତେବେଳେ କରୁଥିବେ, ସେତେବେଳେ ଆପଣ ଯେତେବେଳେ କ୍ଷୀର ଆଡ଼୍ କରିବେ, ଏଟ୍ ଟାଇମ୍ ଦେବେନି, ଅଳ୍ପ ଅଳ୍ପ ଦେଇକିନା ତାକୁ ଗୋଳେଇବେ ଆଉ ବହୁତ କେୟାରଫୁଲି କରିବେ। ତ ଯେହେତୁ ମୁଁ ଗୁଡ଼ ଦେଇଛି, ମୁଁ ଏଠି କ୍ଷୀର ଆଡ଼୍ କରିକି ତାକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି ଟିକେ ସମୟ ସେ ଫୁଟିବା ପାଇଁ। ତ ଏଠି ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ବର୍ଫିରେ। ତ କିଛି ଡ୍ରାଏ ଫ୍ରୁଟ୍ସ କାଟି ନେଉଛି, ତ ମଝିରେ ମଝିରେ ତାକୁ ମୁଁ ଟିକେ ଗୋଳେଇ ନେଉଛି। ତ ଏଠି ଆମର ଡ୍ରାଏ ଫ୍ରୁଟ୍ସ ବି ରେଡ଼ି ହେଇଛି। ଦେଖନ୍ତୁ, କିଛି ସମୟ ଆପଣ ଗୋଳେଇଲା ପରେ 5-10 ମିନିଟ୍ ପରେ ତା ଟେକ୍ସଚର ଚେଞ୍ଜ ହେଇଛି, ପୁରା ଥିକ୍ ହେଇଛି, ବର୍ଫି ବନେଇବା ଟେକ୍ସଚରକୁ ଆସିଗଲାଣି। ତ ଏଇ ଷ୍ଟେଜରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଚାଲନ୍ତୁ, ଆକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ କାଚ ଟ୍ରେ ନେଇଛି। ଆପଣ ଥାଳି, ଯେକୌଣସି ଓପେନ୍ ଜାଗା ନେଇପାରନ୍ତି। ଆପଣଙ୍କ ପାଖରେ ଯଦି ବଟର ପେପର ଅଛି ଦେଇପାରନ୍ତି, ଅଦରୱାଇଜ ଖାଲି ଘିଅ ବା ଅଏଲକୁ ଗ୍ରୀସ୍ କରିନେବେ। ଦେନ୍ ଏଟା ହାଲକା ଥଣ୍ଡା ହୋଇଥିବ, ସେଇ ଷ୍ଟେଜରେ ଆମେ କ'ଣ କରିବା, ଆକୁ ସେଟ୍ କରିବା ପାଇଁ ସେ ବାଉଲକୁ ଢାଳି ନେଉଛି ଆଉ ତାକୁ ଟାଇଟଲି ପ୍ରେସ୍ କରିଦେଉଛି। ତାକୁ ଆପଣଙ୍କୁ ଯେତିକି ଥିକନେସ୍ ଦରକାର ସେଇ ହିସାବରେ କରିପାରିବେ। ଯଦି କମ୍ ଥିକ୍ ଦରକାର, ତ ତାକୁ ଆଉ ଟିକେ ସ୍ପ୍ରେଡ୍ କରିବେ। ଯଦି ଟିକେ ଥିକନେସ୍ ଅଧିକ ଦରକାର, ତାକୁ ଛୋଟ ସାଇଜରେ କରିକିନା ଛାଡ଼ିଦେବେ ପାଖାପାଖି 7-8 ଘଣ୍ଟା ପାଇଁ। ଆପଣ ଫ୍ରିଜରେ ବି ସେଟ୍ କରିପାରନ୍ତି, ନହେଲେ ବାହାରେ ବି ସେଟ୍ କରିପାରନ୍ତି। 6-7 ଘଣ୍ଟା ପରେ ଏଇଟା ପୁରା ବିଲକୁଲ ସେଟ୍ ହେଇଛି। ତା ଉପରେ ଟିକେ ଗାର୍ନିସିଂ ପାଇଁ ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତାକୁ ଦେଇଦେଇଛି। ଆଉ ଏଠି ଆପଣଙ୍କୁ ମୁଁ କଟ୍ କରିକି ଦେଖାଉଛି। ଦେଖିପାରୁଛନ୍ତି, ଏତେ ଇଜିଲି ଏଟା ରେଡି ହେଇଗଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ, ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।